ଦୁଇ ଶିକ୍ଷକଙ୍କୁ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ଦେବା ପାଇଁ ଏକତ୍ରିତ ହେଲା ପୁରା ଗାଁ। ବିଦାୟକାଳୀନ ଶୋଭାଯାତ୍ରା ବେଳେ ଭାବବିହ୍ୱଳ ହେଲେ ଲୋକେ। ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ଆସ୍କା ବ୍ଲକ କେଶପୁର ଗାଁର। କେଶପୁର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଭାବେ ପି ସାଇବ ପାତ୍ର ଏବଂ ସହକାରୀ ଶିକ୍ଷକ ଭାବେ ସତ୍ୟବ୍ରତ ପ୍ରଧାନ ଦୀର୍ଘ ବର୍ଷ ଧରି ଶିକ୍ଷାଦାନ କରିଆସୁଥିଲେ। ଏବେ ସେ ଚାକିରି ଜୀବନର ଅବସର ନେଉଛନ୍ତି। ଦୁଇ ଶିକ୍ଷକଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦେବା ପାଇଁ ଏକାଠି ହୋଇଥିଲେ ପୁରା ଗାଁ ଲୋକେ।
ଆମ ଗ୍ରାମରେ ଯେଉଁ ପ୍ରଧାନ ଶିକ୍ଷକ ଏବଂ ସହକାରୀ ଶିକ୍ଷକଙ୍କୁ ସମ୍ବର୍ଦ୍ଧନା ଜଣାଯାଉଛି, ସେମାନଙ୍କର ନିସ୍ୱାର୍ଥପର ଶିକ୍ଷା ଆଉ ଭ୍ୟାଲୁଏବଲ୍ ଗାଇଡ଼ାନ୍ସ ଯୋଗୁଁ ଆଜି ମୋ ଗାଁରେ ବହୁତ ଶିକ୍ଷକ ବାହାରିଛନ୍ତି, ବହୁତ ଇଞ୍ଜିନିୟର ବାହାରିଛନ୍ତି, ସୁଯୋଗ୍ୟ ଛାତ୍ରଛାତ୍ରୀ ସୃଷ୍ଟି କରିପାରିଛନ୍ତି। ତେଣୁ ଏସବୁ ଅଲୌକିକ ଦୃଶ୍ୟ ଆପଣଙ୍କ ସାମ୍ନାରେ।
ଆମକୁ ଆଜି 33 ବର୍ଷ ହେଇଗଲାଣି। 33 ବର୍ଷ ପୂର୍ବେ ଆମେ ପାଠ ପଢ଼ୁଥିଲୁ 1992ରୁ, ଆଜି 2025 ମସିହା ହେଲାଣି। ଯେଉଁ ସାର୍ମାନଙ୍କର ମାନେ ସେ ଏ ଯେ ଯେଉଁ ଗୁରୁ କହୁଛନ୍ତି, ମାନେ କ'ଣ, ମାନେ ବାପା ମା ପରେ ତାପରେ ଯେଉଁ ଗୁରୁ ମାନେ ଦ୍ୱିତୀୟ ହେଉଛନ୍ତି ଯିଏ ଶିକ୍ଷା ଦିଅନ୍ତି ସେଇ ଗୁରୁ। ମାନେ ସେ ଆମକୁ ମାନେ ଓନ୍ଲି ସବଜେକ୍ଟ ମ୍ୟାଟର ଏକ୍ସପର୍ଟ ନଥିଲେ, ସବଜେକ୍ଟ ଛାଡ଼ିକି ଅନ୍ୟ ଶିକ୍ଷା ବି ଆମକୁ ଦେଇଥିଲେ। ଅନ୍ୟମାନେ ମାନେ ଗୁରୁଜନମାନଙ୍କୁ କେମିତି ଆମେ ମାନେ ସମ୍ମାନ ଦେବା, ଆମେ ମାନେ ସମାଜରେ କେମିତି ଗୋଟେ ଭଲ ମଣିଷ ହେଇପାରିବା, ଗୋଟେ ଭଲ ମଣିଷ ପାଇଁ ସେ ସବୁବେଳେ ମାନେ ଚେଷ୍ଟା କରିଥିଲେ।
ବାପା ଭଳି ହିଁ ଲାଗେ। ତାଙ୍କର ସ୍ନେହ ମମତା ମୋତେ ବହୁତ ଇଏ ଲାଗେ ଆଉ ମୁଁ ତାଙ୍କ ସହିତ ବହୁତ ଜଡ଼ିତ ଅଛି।
କେତେ ଖୁସି ଅଛନ୍ତି ଆଉ କେତେ
ବହୁତ ଖୁସି ତ, ମାନେ ମୁଁ ତାଙ୍କ ସହିତ ମୁଁ ଯେହେତୁ ମିଶିଛି, ତାଙ୍କ ସହିତ 2 ବର୍ଷ ପାଠ ପଢ଼ିଛି, ମୁଁ ଅଧ୍ୟୟନ କରିଛି, ସେଥିପାଇଁ ମୋତେ ଖୁସି ଲାଗୁଛି। ଆଉ ଏମିତି ସାର୍ ବହୁତ ରେୟାର ମିଳନ୍ତି, ବହୁତ ବିରଳ ସାର୍। ଏତେ ସ୍ନେହ ଶ୍ରଦ୍ଧା ଦେଇକି ଆମକୁ, ଏତେ ଇନ୍ସପାୟାର ଦେଇକି ଆମକୁ ପାଠ ପଢ଼ିକି ଆମକୁ ଆଗକୁ ନେଇଛନ୍ତି, ଆମ ହାତ ଧରିକି ଆମର ଭୁଲଟାକୁ କ୍ଷମା କରିକି ଆମକୁ ଠିକ୍ ରାସ୍ତାକୁ ନେଇକି ଠିକ୍ କଥା ଶିଖେଇଛନ୍ତି।